ଗଜପତି ଜିଲ୍ଲା ଅଡ଼ୁଆ ଥାନା ପୋଲିସ ଆଜି ସକାଳୁ ହାଡ଼ୁପତ୍ର ଗ୍ରାମ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଅଟୋ ନମ୍ବର OR 07 W 4908ରେ ବେଆଇନ ଭାବେ ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଛି। ପୋଲିସ ଅଟୋ ସହ ଗଞ୍ଜେଇ ଭର୍ତ୍ତି ଚାରୋଟି ଜରିଅଖାକୁ ଜବତ କରି ଓଜନ କଲାବେଳେ ସେଥିରେ 108 କିଲୋ 200 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ବିରିକଟ ଗ୍ରାମର ବଳରାମ ନାୟକ ଓ ବିଶାନ୍ତି ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ମିନିଟ୍।
10 ସେକେଣ୍ଡରେ।
ହଁ।